ଆର୍ ସି ଏମ କଲେଜରେ ନିଶା ନିବାରଣ ନେଇ ସଚେତନ କାର୍ଯକ୍ରମ। ଆଜି ଖଲିକୋଟସ୍ଥିତ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ନିଶା ନିବାରଣ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ପୋଲିସ ଏସ୍ଆଇ ମାନସୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଯୁବ ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ବୟସରେ କୁସଙ୍ଗ ଦୋଷରେ ପଡ଼ି ପାନ, ଗୁଟଖା, ଧୂମପାନ କରିବା ସହିତ କେତେକାଂଶରେ ମଦ ଓ ଗଞ୍ଜେଇ ଭଳି ନିଶା ସେବନ କରିଥାନ୍ତି। ଏପରିକି ପାଠପଢ଼ା ବୟସରେ ସମ୍ପୂର୍ଣ୍ଣ ନିଶାର କବଳିତ ହୋଇ ରୋଗାଗ୍ରସ୍ତ ମଧ୍ୟ ହୋଇପଡ଼ନ୍ତି, ଯାହାଫଳରେ ସେମାନଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଥାଏ। ନିଶା କିଭଳି ଭାବେ ମଣିଷର ମାନସିକ ଓ ଶାରୀରିକ ସ୍ତରରେ ଯଥେଷ୍ଟ କ୍ଷତି ପହଞ୍ଚାଇଥାଏ ଓ ଛାତ୍ରଛାତ୍ରୀମାନେ କିପରି ନିଶାଠାରୁ ଦୂରେଇ ରହି ସୁସ୍ଥ ସମାଜ ଗଠନ ଦିଗରେ ଧ୍ୟାନ ଦେବେ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ୟୁଥ୍ ରେଡ୍ କ୍ରସ୍ ସଂଯୋଜକ ଟି ଅକ୍ଷୟ କୁମାର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।